ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। କେଉଁ କେଉଁ ମଣ୍ଡପରେ ଭକ୍ତମାନେ ବସିବାର ସୁଯୋଗ ପାଆନ୍ତି ଏବଂ କେଉଁ କେଉଁ ମଣ୍ଡପରେ ବସି କୃପା ଆନନ୍ଦ ପ୍ରାପ୍ତି ହୁଅନ୍ତି? ଶ୍ରୀମନ୍ଦିରରେ ଅନେକ ମଣ୍ଡପ। ଯାହା ହଉ, ସାନ୍ଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଣ୍ଡପ ପ୍ରିୟ ଜଗନ୍ନାଥ, ମଣ୍ଡପ ଦର୍ଶନ ଭକ୍ତ, ଯେଉଁ ମଣ୍ଡପକୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରଣାମ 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 ପୂର୍ବକ ମଣ୍ଡପରେ ତାଙ୍କର ସେଇ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଭକ୍ତବନ୍ଧୁ, ଭକ୍ତଙ୍କର ତ ଉପସ୍ଥିତି ଆପଣଙ୍କୁ କହିବାକୁ ପଡ଼ିବନି। ଆଖି ସାମ୍ନାରେ ନିଜ ଘରେ ବସି ଶ୍ରୀକ୍ଷେତ୍ରର ସ୍ଥିତି କ'ଣ ରହିଛି, ସିଂହଦ୍ୱାରର ପରିସ୍ଥିତି କ'ଣ ରହିଛି, ପ୍ରଭୁଙ୍କର କେଉଁ ପ୍ରକାର ନୀତି ହେଉଅଛି, ତାହା ଆପଣ ଅନୁଭବ କରିବା ସହିତ ଦର୍ଶନ କରୁଛନ୍ତି। ସାନ୍ଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ କପାଳ ମୋଚନ କାହିଁକି ଶ୍ରୀକ୍ଷେତ୍ରକୁ ଆସିଥିଲେ? ପ୍ରଥମେ କପାଳ ମୋଚନ କିଏ? କପାଳ ମୋଚନ ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚସାଗର ବା ପଞ୍ଚ ଶିବ, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ତାଙ୍କ ଭିତରେ ଅନ୍ୟତମ ହେଉଛନ୍ତି କପାଳ ମୋଚନ। ଯେଉଁ କପାଳ ମୋଚନ ଶିବଙ୍କର ନାଁ, ଅନେକ ନାମ ଶଙ୍କର ଭଗବାନଙ୍କର ରହିଛି, କିନ୍ତୁ ଶ୍ରୀକ୍ଷେତ୍ରରେ କପାଳ ମୋଚନ ପଞ୍ଚ ମହାଦେବଙ୍କ ଭିତରେ ପଞ୍ଚପାଣ୍ଡବଙ୍କ ନାଁ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ। ମାର୍କଣ୍ଡେଶ୍ୱର ଯେଉଁ ମହାଦେବଙ୍କୁ ଆପଣ ଜାଣିଛନ୍ତି, ମାର୍କଣ୍ଡେଶ୍ୱର ସାହିରେ ରହିଛନ୍ତି। ଜମ୍ବେଶ୍ୱର, କେହି କେହି ଜମ୍ବେଶ୍ୱର କୁହନ୍ତି, କେହି କେହି ଯମେଶ୍ୱର କୁହନ୍ତି। ପ୍ରାୟତଃ କୁହନ୍ତି ଯମଙ୍କ ଈଶ୍ୱର ସିଏ ଯମେଶ୍ୱର। ସିଏ ହେଉଛନ୍ତି ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି ଶେଷ ଭାଗରେ, ଗୌଡ଼ବାଡ଼ ସାହିର ଶେଷ ଭାଗରେ ଅବସ୍ଥିତି ଦେଖିବାକୁ ମିଳେ ଯମେଶ୍ୱରଙ୍କର ମନ୍ଦିର। ସିଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ପଞ୍ଚ ମହାଦେବଙ୍କ ମଧ୍ୟରେ ତାଙ୍କ ନାଁ ହେଉଛି ଯମେଶ୍ୱର। ବାବା ଶ୍ରୀ ଲୋକନାଥ, ଲାଉକନାଥରୁ ଲୋକନାଥ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର। ଶଙ୍କର ଭଗବାନଙ୍କର ନାଁ ନୀଳକଣ୍ଠ କାହିଁକି, ସେ ସମ୍ପର୍କରେ ତ ବିସ୍ତୃତ ଭାବରେ ଆମର ଶିବ ପୁରାଣ କୁହନ୍ତୁ, ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ବର୍ଣ୍ଣନା ରହିଛି। ସମୁଦ୍ର ମନ୍ଥନର ସର୍ବସ୍ୱ ବିଷ ଭାଣ୍ଡକୁ ଯିଏ ଗ୍ରହଣ କରି ନେଇଥିଲେ ଶଙ୍କର ଭଗବାନ, ଆଉ ସେ ଶକ୍ତି କାହାର ନଥିଲା, ତେଣୁ ତାଙ୍କ ନାଁ ହେଉଛି ନୀଳକଣ୍ଠ। ଯମେଶ୍ୱର, ଶ୍ରୀ ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠଙ୍କ ପରେ ଆସିଲେ କପାଳ ମୋଚନ। ଯେଉଁ କପାଳ ମୋଚନ ସମସ୍ତେ ଜାଣିଛନ୍ତି, ସଙ୍କଟ ମୋଚନ, ତେଣୁ ଦୁଃଖ ମୋଚନ, ଇଏ ହେଉଛନ୍ତି କପାଳ ମୋଚନ। କପାଳ ମୋଚନ ଶଙ୍କର ଭଗବାନ କାହିଁକି ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ କପାଳ ମୋଚନ ତାଙ୍କର ନାମ କାହିଁକି କରାଗଲା ବା କପାଳ ମୋଚନ ନାମରେ କାହିଁକି ଏଠି ଶ୍ରୀକ୍ଷେତ୍ରରେ ରହିଲେ, ଏ ସମସ୍ତ ସୁନ୍ଦର ଭାବରେ ଆମେ ଶାସ୍ତ୍ରମାନଙ୍କରେ ଅଧ୍ୟୟନ କରୁ, ଜାଣିବାକୁ ପାଉ। ଶ୍ରୀକ୍ଷେତ୍ର ହେଉଛି ପ୍ରଭୁଙ୍କର ଜଗନ୍ନାଥଙ୍କର କ୍ଷେତ୍ର, ବିଷ୍ଣୁ କ୍ଷେତ୍ର। ଯେତେ ଭକ୍ତମାନେ ଦେଖୁଛନ୍ତି, ସିଏ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଆଜି, ସେ ସମସ୍ତେ ବିଷ୍ଣୁ ଉପାସକ। ସେଇ ବିଷ୍ଣୁ ଉପାସକ ମାନଙ୍କ ମଧ୍ୟରେ ମଧ୍ୟ ଶୈବ ଉପାସକ ରହିଛନ୍ତି, କାରଣ ଏ କ୍ଷେତ୍ର ବିଷ୍ଣୁ ଉପାସକ, ଶୈବ ଉପାସକ, ଶକ୍ତି ଉପାସକ ଏବଂ ନୃସିଂହ ଉପାସନା ମଧ୍ୟ।
ସେଇ ଭଗବାନଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ମଧ୍ୟ ପ୍ରାଧାନ୍ୟତା ଦେଖିବାକୁ ମିଳେ, ଯଦ୍ୱାରା ପଞ୍ଚ ମହାଦେବଙ୍କର ଆବିର୍ଭାବ ବା ପଞ୍ଚଶଙ୍କର କୁହନ୍ତୁ, ପଞ୍ଚସାଗର କୁହନ୍ତୁ, ଅତ୍ୟନ୍ତ ଶ୍ରୀକ୍ଷେତ୍ରରେ ପରିଚିତ ପଞ୍ଚ ମହାଦେବ। ସେଇ ପଞ୍ଚ ମହାଦେବଙ୍କ ଭିତରେ ଆପଣ କପାଳମୋଚନଙ୍କ କଥା ଆମେ ଯେତେବେଳେ କହୁଛେ, ଶ୍ରୀମନ୍ଦିରର ଅନତି ଦୂରରେ ନୈଋତ୍ୟ କୋଣ, ଅର୍ଥାତ୍ ପଶ୍ଚିମ ଦକ୍ଷିଣ କୋଣରେ ନୈଋତ୍ୟ କୋଣ ବୋଲି କୁହାଯାଏ, କପାଳମୋଚନ ବା ମଣିକର୍ଣ୍ଣିକା ପୀଠ ମାନ୍ୟତା ପାଇଛି ସେଇ କପାଳମୋଚନଙ୍କ ମନ୍ଦିର। ଶିବଙ୍କର ମନ୍ଦିର ମଣିକର୍ଣ୍ଣିକା ପୀଠ ଭାବେ ତାଙ୍କର ପରିଚିତ ରହିଛି। କପାଳମୋଚନ ଶିବଙ୍କୁ ମାର୍କଣ୍ଡେଶ୍ୱର ମହାଦେବ ରୂପେ ଅଭିହିତ କରାଯାଏ। ଏହା ନାମାନୁସାରେ ସଂଲଗ୍ନ ଯେଉଁ ବସ୍ତିର ନାମ ମଣିକର୍ଣ୍ଣିକା ସାହି। ଯେଉଁ କପାଳମୋଚନ ଶିବଙ୍କୁ କାହିଁକି ମଣିକର୍ଣ୍ଣିକା ବା ମଣିକର୍ଣ୍ଣିକେଶ୍ୱର କୁହାଯାଏ? ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟ ମହାଦେବ ରହିଲେ, ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡେୟ ପୁଷ୍କରିଣୀ। ତେଣୁ ସେଠି ତାଙ୍କୁ ମାର୍କଣ୍ଡେଶ୍ୱର ବୋଲି ମହାଦେବ ବୋଲି କୁହାଗଲା। କପାଳମୋଚନ ଶିବଙ୍କୁ ମଣିକର୍ଣ୍ଣିକେଶ୍ୱର କହିବାର କାହିଁକି ଅଭିହିତ କରାଯାଏ ଏବଂ ତାଙ୍କ ନାମାନୁସାରେ ଗୋଟିଏ ସାହି ମଣିକର୍ଣ୍ଣିକା ସାହି ମଧ୍ୟ ରହିଛି। କପାଳମୋଚନ ଲିଙ୍ଗ, ପ୍ରତ୍ୟେକ ଲିଙ୍ଗ ଦର୍ଶନ କରିବେ, ଯେଉଁ ଶିବପୀଠ ରହିଛନ୍ତି ଏବଂ ପଞ୍ଚ ମହାଦେବଙ୍କର ମନ୍ଦିର ରହିଛନ୍ତି, କପାଳମୋଚନଙ୍କର ଲିଙ୍ଗ ପୂର୍ବାଭିମୁଖୀ। ମନ୍ଦିର ପାର୍ଶ୍ୱ ଦେବତାଙ୍କ ଆସ୍ଥାନ ଦେଖିବେ ସେଠି ପୋତି ହେଇଯାଇଛି। ଯେତେବେଳେ ଯିବେ ସେ ସ୍ଥାନକୁ, କପାଳମୋଚନଙ୍କ ମନ୍ଦିର ରାସ୍ତାଠାରୁ ବହୁ ନିମ୍ନରେ ପତନରେ ରହିଛନ୍ତି। କପାଳମୋଚନଙ୍କର ଶିବଙ୍କୁ ଦର୍ଶନ ମଧ୍ୟ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ସଂକ୍ରାନ୍ତି କାଲି ତ ଆପଣଙ୍କର ସଂକ୍ରାନ୍ତି, ପ୍ରବଳ ଶିବ ଉପାସକମାନେ ପ୍ରତ୍ୟେକ ଶିବ ମନ୍ଦିରରେ ଗହଳ ରହିବ, ଦର୍ଶନ କରିବାକୁ ଯିବେ। କାଲି ପୁଣି କୁମ୍ଭ ସଂକ୍ରାନ୍ତି ବୋଲି କହୁଛନ୍ତି। ଏ କୁମ୍ଭ ସଂକ୍ରାନ୍ତିର ପ୍ରତ୍ୟେକ ସଂକ୍ରାନ୍ତିରେ ଶିବଙ୍କର ଉପାସନା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କପାଳମୋଚନ କାହିଁକି ଶ୍ରୀକ୍ଷେତ୍ରକୁ ଆସିଥିଲେ ସେ ସମ୍ପର୍କରେ, କ'ଣ ପାଇଁ ଶ୍ରୀକ୍ଷେତ୍ରକୁ ଆସିଲେ, ସେମିତି ପୁରାଣ ବର୍ଣ୍ଣିତ ଦେଖିବେ, ଏ କ୍ଷେତ୍ରକୁ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ଆସିଥିଲେ। ତେଣୁ ମଣିକର୍ଣ୍ଣିକା ବର୍ଷା କାଳରେ ଦେଖିବେ ମଣିକର୍ଣ୍ଣିକାର ଯେଉଁ ତୀର୍ଥ ରୂପେ ବିଦିତ ଗୋଟିଏ କୂପ, ଯେମିତି ଯମେଶ୍ୱର ମହାଦେବଙ୍କ ପାଖରେ ଗୋଟିଏ କୂପକୁ ଯମନିକ ତୀର୍ଥ ବୋଲି କୁହାଯାଏ, ଅନେକ ମହାତ୍ମା ସେ ଯମନିକ ତୀର୍ଥର ରହିଥାଏ, ସେଇଭଳି ଭାବରେ ମଣିକର୍ଣ୍ଣିକା ତୀର୍ଥ ରୂପେ ଗୋଟିଏ କୂପ ମଧ୍ୟ ଜଳର ସ୍ତର ବୃଦ୍ଧି ପାଇ ଏ କପାଳମୋଚନଙ୍କର ସମଗ୍ର ମନ୍ଦିର ଜଳମଗ୍ନ ହୋଇଯାଆନ୍ତି। ମଣିକର୍ଣ୍ଣିକା ତୀର୍ଥ ବୋଲି ଗୋଟିଏ ରହିଛି। ସେ ମଣିକର୍ଣ୍ଣିକା ତୀର୍ଥର ମାହାତ୍ମ୍ୟ, ଜଳର ମାହାତ୍ମ୍ୟ ମଧ୍ୟ ଅନେକ ଭକ୍ତଙ୍କ ମାନସ ପଟରେ ରହିଥାଏ। ସେ ମଣିକର୍ଣ୍ଣିକା ତୀର୍ଥ ରୂପେ ଯେଉଁ କୂପ ଜଳସ୍ତର ଯେତେବେଳେ ବୃଦ୍ଧି ପାଏ, କପାଳମୋଚନଙ୍କର ଜଳମଗ୍ନ ହୋଇଯାଆନ୍ତି। ଏଇ କୂପ ନିକଟରେ ଏକ ବିରାଟ ବୃଷଭ ଆପଣ ଦୃଶ୍ୟମାନ, ଯେବେ ମନ୍ଦିରକୁ ଯିବେ ଏକ ବିରାଟ ବୃଷଭ ଆସୀନ ଅଛନ୍ତି। ପାର୍ଶ୍ୱରେ ଏକ ବିଷ୍ଣୁଙ୍କର ମନ୍ଦିର ରହିଛି। କପାଳମୋଚନଙ୍କର ବିମାନ ବା ଜଗମୋହନ ଦୃଶ୍ୟମାନ ହେଇଥାନ୍ତି। କପାଳମୋଚନଙ୍କର ପଶ୍ଚାତ ଭାଗରେ ଦତ୍ତାତ୍ରେୟ ପୂଜିତ ହେଉଛନ୍ତି। ଦତ୍ତାତ୍ରେୟଙ୍କୁ ସେ କପାଳମୋଚନଙ୍କ ମନ୍ଦିରରେ ଯିବେ, ଦର୍ଶନ କରିବେ, ଉପାସନା ମଧ୍ୟ ଦତ୍ତାତ୍ରେୟଙ୍କୁ କରାଯାଇଥାଏ। ମନ୍ଦିର ପରିଷଦ ଯେଉଁ ଗଜାନନଙ୍କୁ ଦର୍ଶନ କରିବେ, ସିଦ୍ଧି ଗଣେଶ ବୋଲି ଯାହାଙ୍କୁ କୁହାଯାଏ, କପାଳମୋଚନଙ୍କର ମନ୍ଦିର ଭିତରେ ସିଦ୍ଧି ଗଣେଶଙ୍କର ଦର୍ଶନ ମିଳିଥାଏ। ଯେମିତି ଭକ୍ତମାନେ ସିଂହଦ୍ୱାରରେ ରହି ଅରୁଣ ସ୍ତମ୍ଭ ଚକଡ଼ାରେ ରହି ପତିତ ପାବନଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି, ଏବଂ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରି ଆଳତିର ଶିଖାକୁ ବା ଆଳତିର ଅଖଣ୍ଡ ଦୀପର ଶିଖାକୁ ସେ ଗ୍ରହଣ କରୁଛନ୍ତି। କେବଳ କାହିଁକି ନା ଏ ଶରୀର ଏ ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ଏ ଅଖଣ୍ଡ ଆଳତିର ଆବଶ୍ୟକତା ପଡ଼ିଥାଏ। କୃପା ମିଳିବ ପ୍ରଭୁଙ୍କର। କାରଣ ଦୀପଟିଏ ସମସ୍ତେ ଦେଖୁଛନ୍ତି ସେଠି ଜଳେ। ପ୍ରତ୍ୟେକ ମନ୍ଦିରମାନଙ୍କରେ ଗୋଟିଏ ଗୋଟିଏ ଅଖଣ୍ଡ ଦୀପ ଜଳିଥାଏ। ଶ୍ରୀମନ୍ଦିର ଭାଷାରେ କୁହାଯାଏ ମହାପ୍ରଭୁଙ୍କ ରତ୍ନ ସିଂହାସନ ମଧ୍ୟ ବୈଠା ବସ, ଅଖଣ୍ଡ ବୈଠା ରାଶି ତେଲରେ ସ୍ୱତନ୍ତ୍ର ଭାବରେ ଦୀପଟିଏ ଜଳା ଯାଇଥାଏ। ସେଇ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଦେଖୁଛନ୍ତି ଦୀପଟିଏ, ଅଖଣ୍ଡ ଦୀପଟିଏ ଜଳିଛି। ପତିତ ପାବନ ଦେବଙ୍କର ଦେଖିବେ ମଧ୍ୟ ଅଖଣ୍ଡ ଦୀପଟିଏ ଜଳିଥାଏ। ସେଇ ଅଖଣ୍ଡ ଦୀପରୁ ସେ ଅଗ୍ନି ଇଏ ନେଉଛନ୍ତି। ତେଣୁ ଦେଖୁଛନ୍ତି ଆଜି ସନ୍ଧ୍ୟା ପ୍ରହରୁ ଭକ୍ତଙ୍କର ସୁଅ ଛୁଟିଛି। ଏ ସୁଅ ରହିବ ରାତ୍ର ପର୍ଯ୍ୟନ୍ତ। ତେଣୁ ଯେତେବେଳେ ରାତ୍ର ପର୍ଯ୍ୟନ୍ତ ପହଡ଼ ନ ହୋଇଛି ସେ ପର୍ଯ୍ୟନ୍ତ ଭକ୍ତଙ୍କର ସୁଅ ଛୁଟିଥିବ ଶ୍ରୀମନ୍ଦିର ମଧ୍ୟକୁ। ତେବେ ଆମେ ଆଜି ଶ୍ରୀକ୍ଷେତ୍ରରେ କପାଳମୋଚନଙ୍କର ଆବିର୍ଭାବ ବା ମନ୍ଦିର ସମ୍ପର୍କରେ କହୁଥିଲେ। ସେଇ କପାଳମୋଚନଙ୍କ ମନ୍ଦିରରେ ସିଦ୍ଧି ଗଣେଶ ବିଗ୍ରହଙ୍କୁ ଦର୍ଶନ କରନ୍ତି, କିନ୍ତୁ ଏ ଗଣେଶଙ୍କର ସ୍ୱତନ୍ତ୍ରତା ରହିଥାଏ, ଇଏ ଦକ୍ଷିଣାମୁଖୀ ବା ଦକ୍ଷିଣାଭିମୁଖୀ ଶୁଣ୍ଡ ଆଙ୍କର। ଏହା ଦକ୍ଷିଣ ହସ୍ତରେ ଜପମାଳା, ତଳ ହସ୍ତରେ ଦନ୍ତ, ଉର୍ଦ୍ଧ୍ୱ ବାମ ହସ୍ତରେ ପରଶୁ ଏବଂ ନିମ୍ନ ହସ୍ତରେ ମୋଦକ ଧାରଣ କରିଛନ୍ତି। ଚତୁର୍ଭୁଜ ଗଜାନନ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। କପାଳମୋଚନଙ୍କ ନାମାନୁସାରେ ମହାଦେବ ଶଙ୍କର ଭଗବାନ ଯେତେବେଳେ କ୍ରୋଧିତ ହୋଇଛନ୍ତି, ସେଇ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମୁଖକୁ ସେ ଛେଦନ କରି ଦୁସ୍ତର୍ଯ୍ୟ ଉକ୍ତ ମସ୍ତକୁ ଗ୍ରହଣ ପୂର୍ବକ ବ୍ରହ୍ମାଣ୍ଡ ଭ୍ରମଣ କରି କରି କେମିତି ସେ କିଭଳି ଭାବରେ ସେ ବ୍ରହ୍ମହତ୍ୟା ବା କପାଳକୁ ସେ ହସ୍ତରୁ ତାଙ୍କର କାଢ଼ିବେ, ସମଗ୍ର ସେ ବୁଲିଛନ୍ତି, ବ୍ରହ୍ମାଣ୍ଡ ବୁଲିଲେ। ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ଶଙ୍କର ଭଗବାନ ବୁଲି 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 କେଉଁଠାରେ ସେ କପାଳ ତାଙ୍କ ହାତରୁ ଖସୁନାହିଁ। ଶେଷରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କଲେ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର, କାରଣ କୁହାଯାଏ ପୁରୁଷୋତ୍ତମ ମହାକ୍ଷେତ୍ର ହେଉଛି ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଇଏ କ୍ଷେତ୍ର। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରୁବତନୁ ଶ୍ରୀ ମାନୁଷ ଲୀଳୟା। ଭଗବାନ ଏଠି ଦାରୁ ବିଗ୍ରହ ହେଇ ମନୁଷ୍ୟ ପରି ଲୀଳା କରୁଛନ୍ତି। ସେଇ ସୁମହତ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସେଠିକି ସେ ଆସିବାକୁ ଚିନ୍ତା କରିଛନ୍ତି ଶଙ୍କର ଭଗବାନ। ସେଇ ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ଯେଉଁ ସ୍ଥାନଟି ରହିଛି ବା ଯେଉଁ ସ୍ଥଳରେ ତାଙ୍କର କପାଳକୁ ପରିତ୍ୟାଗ କରିଥିଲେ। ସେ ଯେତେବେଳେ ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ଯେଉଁ ସ୍ଥାନରେ ସେ ନୈଋତ୍ୟ କୋଣର ଶ୍ରୀମନ୍ଦିରର ନୈଋତ୍ୟ କୋଣରେ ପହଞ୍ଚିଛନ୍ତି, ହଠାତ୍ ତାଙ୍କ ହାତରୁ ସେ ଶିର ଖସିଛି ବା ସେ ମସ୍ତକକୁ ସେ ଯେତେବେଳେ ଖସି ଯାଇଛି, ପରିତ୍ୟାଗ କରିଛନ୍ତି, ସେଇଠାରେ ହିଁ ବ୍ରହ୍ମ କପାଳମୋଚନ ବା କପାଳମୋଚନ ନାମକ ଶିବ ପ୍ରତିଷ୍ଠିତ ହୋଇଛନ୍ତି। କୁହାଯାଏ ବ୍ରହ୍ମ କପାଳମୋଚନ ହେତ କପାଳମୋଚନ ନାମକ ଶିବ ପ୍ରତିଷ୍ଠିତ ହୋଇଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ନୈଋତ୍ୟ କୋଣରେ, ଶ୍ରୀମନ୍ଦିରର ନୈଋତ୍ୟ କୋଣରେ। ଯେଉଁ ବ୍ୟକ୍ତି କପାଳମୋଚନ ଶିବଙ୍କୁ ଦର୍ଶନ, ପୂଜନ, ପ୍ରଣାମ କରେ, ଭକ୍ତି କରେ, ଉପାସନା କରିଥାଏ, ତାଙ୍କର ବ୍ରହ୍ମ ହତ୍ୟା ଯେତେ ପାପ ଥାଉ ପରିତ୍ୟକ୍ତ ହୋଇଥାଏ। କାରଣ ଶଙ୍କର ଭଗବାନଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ସେଇ ଗୋଟିଏ ହତ୍ୟାରୁ ବା ପାପରୁ, ମହାପାପରୁ ମୁକ୍ତି ପାଇବା ପାଇଁ ସେ ଚିନ୍ତା କଲେ ଏଇ କ୍ଷେତ୍ରକୁ, ଏବଂ କ୍ଷେତ୍ରକୁ ଆସି ଯେତେବେଳେ ପହଞ୍ଚି ସତକୁ ସତ ତାଙ୍କର କପାଳ ତାଙ୍କ ହସ୍ତରୁ ଖସିଛି ଏବଂ ସେ ଉପାସିତ ହେଉଛନ୍ତି କପାଳ ମୋଚନ ନାମକ। ଯିଏ ବି ସେଇ କପାଳ ମୋଚନକୁ ପଞ୍ଚ ମହାଦେବଙ୍କ ଭିତରେ କପାଳ ମୋଚନକୁ ଦର୍ଶନ କରିବାକୁ ଯାଇଥାଏ, ଏଭଳି ବି ଲୋକ ଅଛନ୍ତି, ଭକ୍ତ ଶୈବ ଉପାସକମାନେ ଅଛନ୍ତି। ଶଙ୍କର ଯେମିତି କାଲି ସଂକ୍ରାନ୍ତି ପଡ଼ିଲା, ଭଲ ମନ୍ଦ ଦିନରେ ପଞ୍ଚ ମହାଦେବଙ୍କର ସେ ଦର୍ଶନ କରିବେ। ଯେଉଁମାନେ ପଞ୍ଚ ମହାଦେବଙ୍କର ଦର୍ଶନ ଶ୍ରୀକ୍ଷେତ୍ର ମଧ୍ୟରେ କରିପାରିନଥାନ୍ତି, ଶ୍ରୀମନ୍ଦିର ଭିତରେ ସେ ପଞ୍ଚ ମହାଦେବଙ୍କୁ ଦର୍ଶନ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପଞ୍ଚ ମହାଦେବଙ୍କୁ ପାଇବେ, ପଞ୍ଚ ଦେବତାଙ୍କୁ ପାଇବେ, ପଞ୍ଚ ତତ୍ତ୍ୱକୁ ପାଇବେ ଏବଂ ଚାରି ଧାମ ମଧ୍ୟ ପାଇବେ। ଯେଉଁ ପ୍ରଭୁଙ୍କର କ୍ଷେତ୍ର ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରଖିଛନ୍ତି, କ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତରେ ବି ମଧ୍ୟ ପଞ୍ଚ ମହାଦେବଙ୍କର ଉପାସନା ହେଉଅଛନ୍ତି। ବଟମୂଳେ ପଞ୍ଚ ମହାଦେବଙ୍କର, ସେଇଠି ମାର୍କଣ୍ଡେୟ ଅଛନ୍ତି, କପାଳମୋଚନ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି, ଯମେଶ୍ୱର ଅଛନ୍ତି, ମାର୍କଣ୍ଡେୟ ଅଛନ୍ତି। ପଞ୍ଚ ମହାଦେବଙ୍କର ଦର୍ଶନ ଗୋଟିଏ ସ୍ଥାନରେ ଆପଣ ମୋତେ ଭକ୍ତମାନେ କରିଦେଇଥାନ୍ତି। ତେଣୁ କାଲି ହେଉଛି ସଂକ୍ରାନ୍ତି, ପ୍ରବଳ ଭିଡ଼ ମଧ୍ୟ ରହିବ ପ୍ରତ୍ୟେକ ଶୈବ ପୀଠମାନଙ୍କରେ। ଶୈବ ଉପାସକମାନେ କାଲି ଦିନଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ପ୍ରତ୍ୟେକ ଶିବ ଉପାସକମାନେ ଶିବଙ୍କର ଦର୍ଶନ ପରେ ସ୍ୱ ସ୍ୱ କର୍ମକୁ ସେ ଯାଇଥାନ୍ତି। କାଲି କପାଳମୋଚନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିବ। ସମସ୍ତେ ସେଇ କପାଳ ମୋଚନକୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ, ପୂଜନ କରିବେ, ପ୍ରଣାମ କରିବେ। କାରଣ ଶଙ୍କର କପାଳ ମୋଚନଙ୍କର ଦର୍ଶନରେ ବ୍ରହ୍ମହତ୍ୟା ଆଦି ପାପ ପରିତ୍ୟକ୍ତ ହୁଏ ବୋଲି ଏ ବିଶ୍ୱାସ ରହିଛି। କପାଳମୋଚନଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ରହିଛି ଦେଖିବେ କପାଳମୋଚନ, କପାଳମୋଚନଙ୍କ ଦକ୍ଷିଣ ପାର୍ଶ୍ୱରେ ମୃତ୍ୟୁ ହେଲେ ଆଉ ପୁନର୍ଜନ୍ମ ନେବାକୁ ହୁଏ ନାହିଁ। ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ ପୁସ୍ତକର ଏ ବର୍ଣ୍ଣନା ବିଭିନ୍ନ ପୁସ୍ତକ ମାନଙ୍କରେ, ଗ୍ରନ୍ଥ ମାନଙ୍କରେ, ପୁରାଣ ଶାସ୍ତ୍ର ମାନଙ୍କରେ ଏ ପଞ୍ଚ ମହାଦେବଙ୍କର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାନ୍ତି। ତେଣୁ ସେଇ ଯେଉଁ କପାଳମୋଚନଙ୍କ ସମ୍ପର୍କରେ ବର୍ଣ୍ଣନା, ବାବା କପାଳ ମୋଚନ ଯେଉଁପରି ଆଗମନ କହିବା ଦେଇଣ ସୁଜନେ ଶୁଣ। ତେଣୁ ବ୍ରହ୍ମା ପଞ୍ଚମ ମୌଳି ଛେଦନ ତ୍ରିଶୂଳି ହସ୍ତୁ ମସ୍ତକ ନଝଳି ତ୍ରିଶୂଳି ଭାଳିଏ ତ୍ରିପୁରାରୀ ତିନିପୁର ଭ୍ରମ ଭ୍ରମି ଭ୍ରମ ବାରମ୍ବାର, ତ୍ରିପୁରାରୀ ତିନିପୁର ଭ୍ରମି ଭ୍ରମ ବାରମ୍ବାର ନ ପାଇ ଶରଣକାର କଲେ ବିଚାର। ମର୍ତ୍ତ୍ୟ ବୈକୁଣ୍ଠପୁର ଅଟେ ମହୋଦଧି ତୀର ବିଳୟ ନୀଳ ନୀଳ କନ୍ଦର ରଙ୍ଗାଧର। ଏଥି ଶରଣ ପଶିଲେ ବ୍ରହ୍ମହତ୍ୟା ନିବାରିଲେ ଯୁଗ ଯୁଗାନ୍ତେ ବସିଲେ ନାମ ଘୋଷିତ। ତେଣୁ ଶଙ୍କର ଭଗବାନ ମଧ୍ୟ କ୍ଷେତ୍ରକୁ ଆସି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ କୋଣରେ ମଣିକର୍ଣ୍ଣିକା ତୀର୍ଥରେ ପ୍ରବେଶ କରିବାରୁ ମହାଦେବଙ୍କ ହସ୍ତରୁ ହିଁ ବ୍ରହ୍ମାଙ୍କର ଛିନ୍ନ ମସ୍ତକଟି ଖସି ପଡ଼ିଥିଲା। କାହିଁକି ଖସିଲା? ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲିଲେ ଶଙ୍କର ଭଗବାନ, କିନ୍ତୁ କେଉଁଠାରେ ସେ ମସ୍ତକ ବ୍ରହ୍ମାଙ୍କର ସେଇ ମସ୍ତକଟି ଖସି ନଥିଲା। କେବଳ ମଣିକର୍ଣ୍ଣିକା ତୀର୍ଥରେ ପ୍ରବେଶ କରିବାରୁ ଶଙ୍କର ଭଗବାନ ମହାପାପ ବା ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଲେ। ବ୍ରହ୍ମଶାପରୁ ମୁକ୍ତି ହେବାରୁ ଦେବଦେବ ମହାଦେବ ସେଠାରେ କପାଳମୋଚନ ନାମରେ ସ୍ୱୟଂ ପ୍ରତିଷ୍ଠିତ ହୋଇଛନ୍ତି। କେହି ପ୍ରତିଷ୍ଠା କରିନାହାନ୍ତି, ସ୍ୱୟଂ ପ୍ରତିଷ୍ଠିତ ସ୍ୱୟଂଭୂ କୁହାଯାଏ, ପ୍ରକଟିତ ନିଜେ। ତେଣୁ କପାଳମୋଚନଙ୍କର ଯେତେବେଳେ ବ୍ରହ୍ମଶାପରୁ ମୁକ୍ତ ହେଇଛନ୍ତି, ଦେବଦେବ ମହାଦେବ ସେଠାରେ କପାଳମୋଚନ ନାମରେ ସ୍ୱୟଂ ପ୍ରତିଷ୍ଠିତ ହେଲେ। ମନ୍ଦିର ଦର୍ଶନ କରିବାକୁ ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ମନ୍ଦିରର ଅତି ନିକଟରେ ନୈଋତ୍ୟ କୋଣ ବା ମଣିକର୍ଣ୍ଣିକା ତୀର୍ଥ କପାଳମୋଚନ କହିଲେ ସମସ୍ତେ ଜାଣନ୍ତି, କାରଣ ପଞ୍ଚ ମହାଦେବଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ଭାବରେ ପରିଚୟ ରହିଥାଏ। ପଞ୍ଚ ପାଣ୍ଡବଙ୍କ ବିବାହ ଅବସରରେ ଲକ୍ଷ୍ମୀଙ୍କର ଜଗମୋହନରେ ମହାପ୍ରଭୁଙ୍କ ପ୍ରତିନିଧି ଦୋଳଗୋବିନ୍ଦ ଉପସ୍ଥିତ ରହି ପଞ୍ଚ ମହାଦେବଙ୍କର ପଞ୍ଚଗ୍ରାସୀ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ। ଏହି ପଞ୍ଚ ମହାଦେବ ଯେତେବେଳେ ଆସନ୍ତି, ଆପଣ ଦେଖିଥିବେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଯିବ, ବୈଶାଖ ଶୁକ୍ଳ ତୃତୀୟା ଆସିଗଲେ ପ୍ରଚଣ୍ଡ ରୁଦ୍ରତାପ ମହାପ୍ରଭୁ ସହ୍ୟ ନ କରିପାରନ୍ତି, ଆରମ୍ଭ କରନ୍ତି ମହାପ୍ରଭୁଙ୍କର ଯାତ୍ରା, ସୁଦୀର୍ଘ ଯାତ୍ରା, ଚନ୍ଦନ ଯାତ୍ରା। ସେଇ ଚନ୍ଦନ ଯାତ୍ରା ସମୟରେ ପ୍ରଭୁ ଏକା ଯାଆନ୍ତି ନାହିଁ, ଏଇ ପଞ୍ଚସାଗରଙ୍କୁ ନେଇକି ଯାଆନ୍ତି, ପଞ୍ଚ ମହାଦେବ ମଧ୍ୟ ଯାଆନ୍ତି ସ୍ୱ ବିମାନରେ। ପ୍ରଭୁ ତାଙ୍କର ମଣି ବିମାନରେ ବିରାଜମାନ କରିବେ ଭୂଦେବୀ ଶ୍ରୀଦେବୀଙ୍କୁ ଧରି, ଏବଂ ରାମକୃଷ୍ଣ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପାଲିଙ୍କିରେ ବିରାଜମାନ କରିବେ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନ ରହିଛନ୍ତି। ପ୍ରତ୍ୟେକ ମନ୍ଦିରରେ ଦେବତାଙ୍କର ସେଇ ଶଙ୍କର ଭଗବାନଙ୍କର ବିମାନ ଯାନ ରହିଛି, ଯେଉଁ ଯାନରେ ସିଏ ବାହ୍ୟ ଯାତ୍ରା କରିଥାନ୍ତି। ସ୍ୱ ସ୍ୱ ବିମାନରେ ଯେତେବେଳେ ଆସିବେ ପଞ୍ଚସାଗର, ସେ ବି ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ପଟୁଆର ସହିତ ଯାଇଥାନ୍ତି, ଆପଣମାନେ ଦେଖିଛନ୍ତି। ପଞ୍ଚସାଗରଙ୍କର ଉପସ୍ଥିତି ସେତେବେଳେ ପ୍ରତ୍ୟେକ ଭକ୍ତମାନେ ଅନୁଭବ କରନ୍ତି, ପ୍ରକୃତରେ ଭଗବାନ ବିଷ୍ଣୁଙ୍କର ଏ ଲୀଳା କ୍ଷେତ୍ରରେ ଶିବଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଶୈବ ଉପାସକମାନେ ମଧ୍ୟ ଶିବଙ୍କୁ ଏଠି ଉପାସନା କରିଥାନ୍ତି। ପଞ୍ଚସାଗର ପଞ୍ଚ ମହାଦେବଙ୍କର ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ତେଣୁ କପାଳ ମୋଚନଙ୍କର ଆଗମନ ମଧ୍ୟ ପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରା ସମୟରେ ହୋଇଥାଏ। ଏ ପଞ୍ଚ ପାଣ୍ଡବଙ୍କର ଆଗମନ ହେଲେ ମହାପ୍ରଭୁ ଚନ୍ଦନ ଚାପ ଡଙ୍ଗାକୁ ବିଜେ କରନ୍ତି। ଯେ ପର୍ଯ୍ୟନ୍ତ ପଞ୍ଚ ମହାଦେବ ଉପସ୍ଥିତ ନରେନ୍ଦ୍ର ପୁଷ୍କରଣୀ ବା ଚକଡ଼ାରେ ହେଇନାହାନ୍ତି, ପ୍ରଭୁ ଡଙ୍ଗାକୁ ଯାଆନ୍ତି ନାହିଁ, ଅପେକ୍ଷା କରନ୍ତି ପଞ୍ଚ ମହାଦେବ ଆସିବେ। ଶଙ୍କର ଭଗବାନଙ୍କୁ ନେଇ ସ୍ୱତନ୍ତ୍ର ତାଙ୍କର ଡଙ୍ଗା ଗୋଟିଏ ଚାପ ଡଙ୍ଗା ରହିବ। ଶଙ୍କର ଭଗବାନଙ୍କ ପାଇଁ ଏବଂ ରାମକୃଷ୍ଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଚାପ ଡଙ୍ଗା ରହିଥାଏ ଏବଂ ଭଗବାନ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଗୋଟିଏ ଚାପ ଡଙ୍ଗା ରହିଥାଏ। ସେ ସମୟ ଯେତେବେଳେ ଆସିବ, ଆପଣମାନେ ଅନୁଭବ କରିବେ ପଞ୍ଚ ମହାଦେବଙ୍କର ଆଗମନ। ସେତିକି ବେଳେ ଦେଖିବେ କପାଳ ମୋଚନକୁ ଦର୍ଶନ ପାଇବେ, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ ପାଇବେ, ଯମେଶ୍ୱରଙ୍କୁ ଦର୍ଶନ ପାଇବେ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ ପାଇବେ ଏବଂ ମାର୍କଣ୍ଡେୟଙ୍କୁ ଦର୍ଶନ ପାଇବେ। ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଗୋଟିଏ ସ୍ଥାନରେ ପଞ୍ଚ ମହାଦେବଙ୍କର ଦର୍ଶନ ସିଏ କରନ୍ତି। ତତ ସହିତ ଯେତେବେଳେ ଦେଖିବେ, ସମସ୍ତେ ଜାଣନ୍ତି ଗୋଟେ ବିଶେଷ ନୀତି ଚନ୍ଦନରେ ଏଇ ପଞ୍ଚ ମହାଦେବଙ୍କର ଏକ ସ୍ୱତନ୍ତ୍ର କୁଣ୍ଡରେ ପଞ୍ଚ ମହାଦେବ ଜଳକୁଣ୍ଡରେ ବୁଡ଼ିଥିବେ, ସ୍ନାନ କରୁଥିବେ। ସେ ଦୃଶ୍ୟ ମଧ୍ୟ ସାଧାରଣ ଭକ୍ତଟିଏ ଯାଇ ପ୍ରଭୁଙ୍କର ସ୍ନାନ ଦୃଶ୍ୟ ଦର୍ଶନ କରିଥାନ୍ତି ଏବଂ ମନୋହର ଆକର୍ଷିତ ବେଶ ମଧ୍ୟ ପଞ୍ଚ ମହାଦେବଙ୍କର ଅନୁଷ୍ଠିତ ହୁଏ। ପଞ୍ଚ ମହାଦେବ ବେଶ ହେଇ ସ୍ୱତନ୍ତ୍ର ସେ ଜଳମଣ୍ଡପ ରହିଛି, ଜଳକୁଣ୍ଡ ନିକଟରେ ଜଳମଣ୍ଡପ ରହେ। ସେ ଜଳମଣ୍ଡପ ନିକଟରେ ପଞ୍ଚ ମହାଦେବଙ୍କୁ ସ୍ୱ ସ୍ୱ ପୂଜକମାନେ ସୁସଜ୍ଜିତ କରି ବିବିଧ ପ୍ରକାର ପୁଷ୍ପରେ ସଜେଇ ପଞ୍ଚ ମହାଦେବଙ୍କୁ ବିରାଜମାନ କରିଥିବେ। ସାଧାରଣ ଦର୍ଶନ ଭକ୍ତମାନେ ପାଆନ୍ତି, ଅତ୍ୟନ୍ତ ଭାବପ୍ରବଣତା ହେଇଥାନ୍ତି। ସେଇ ପଞ୍ଚ ମହାଦେବଙ୍କର ଦର୍ଶନ ପାଇଁ ଯେତେବେଳେ ବି ସୁଯୋଗ ମିଳିବ, ଆପଣ ସୁଯୋଗର ହାତ ଛଡ଼ା କରିବେନି, ପଞ୍ଚ ମହାଦେବଙ୍କ ସହିତ ଦର୍ଶନ କରିବେ। ଗୋଟିଏ ଗୋଟିଏ ମନ୍ଦିର, ସମସ୍ତଙ୍କର ଗୋଟିଏ ଗୋଟିଏ ମନ୍ଦିର ରହିଛନ୍ତି। ଆପଣ ଯେମିତି କପାଳ ମୋଚନକୁ ମଣିକର୍ଣ୍ଣିକା ତୀର୍ଥ ବା ଶ୍ରୀମନ୍ଦିରର ନୈଋତ୍ୟ କୋଣରେ ଦର୍ଶନ ପାଇପାରିବେ, ଯେଭଳି ଉତ୍ତରକୁ ଗଲେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିପାରିବେ, ଯେମିତି ଗୁଣ୍ଡିଚା ମନ୍ଦିର ନିକଟକୁ ଗଲେ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ ପାଇପାରିବେ, ଗୌଡ଼ବାଡ଼ ସାହି ଗଲେ ଯମେଶ୍ୱରଙ୍କୁ ଦର୍ଶନ ପ୍ରାପ୍ତ ହେଇପାରିବେ, ସେଇଭଳି ଭାବରେ ପଞ୍ଚ ମହାଦେବଙ୍କୁ ଆପଣ ଦର୍ଶନ କରିବେ। ଭଲ ମନ୍ଦ ଦିନ ଆସୁ, ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, କପାଳ ମୋଚନକୁ ଦର୍ଶନ କରି କୌଣସି ଅଜ୍ଞାତ ପାପରେ ପୀଡ଼ିତ ହୋଇ ଦୁଃଖ ଆପଣଙ୍କର କଷ୍ଟ ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ନକାରାତ୍ମକ ଭାବ ଆସୁଛି ଏବଂ ଜଣଙ୍କ ପରେ ଜଣେ ସେ ଏଭଳି ପାପ ଆପଣଙ୍କର ଅଜ୍ଞାତରେ ହେଇଥିବ, ଆପଣଙ୍କର କ୍ଷୟ କରି ଚାଲିଥିବ। ଆପଣ ଭାବୁନଥିବେ କାହିଁକି ଏପରି ପରିବାର ଭିତରେ ହେଉଛି, କାହିଁକି ଏଭଳି ଘର ଭିତରେ ସମସ୍ୟା ହେଉଛି। ଏ ପ୍ରକାର ସ୍ଥିତି ଆପଣ ଅନୁଭବ କରୁଥିବେ, କିନ୍ତୁ କ'ଣ ପାଇଁ ହେଉଛି ତାର ଉତ୍ତର କିଛି ପାଇପାରୁନଥିବେ। ସେତିକି ବେଳେ ଯେତେବେଳେ ଆପଣଙ୍କର ଏ ପ୍ରକାର ସମସ୍ୟା ହେଉଛି, କିଛି ନ ବୁଝିବା ଆଗରୁ କିଛି କ୍ଷତି ହେଉଛି, ଚିନ୍ତା କରୁଛନ୍ତି ଏ କୌଣସି ଜ୍ଞାତ ଅଜ୍ଞାତ ପାପ କରିଛି, କେଉଁଠି କେତେବେଳେ କ'ଣ ପାପ କରୁଛି ଯଦି ବି ମନେ ପଡ଼ୁନାହିଁ, ସେତିକି ବେଳେ କପାଳ ମୋଚନଙ୍କର ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରକୁ ଆସନ୍ତୁ, କପାଳ ମୋଚନଙ୍କର ଦର୍ଶନ କରନ୍ତୁ। ପାପ ତ ପାପ, ମହାପାପ୍ୟ ବ୍ରହ୍ମହତ୍ୟା ପାପ ବି ସେ ମୋଚନ କରନ୍ତି ଏବଂ ତାଙ୍କ ଦର୍ଶନରେ ସମସ୍ତ ପାପ ନାଶ ଯାଇଥାଏ। ଯେମିତି ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ ପାପକୁ, ସମସ୍ତ ଦୁଃଖକୁ ସେ ହରଣ କରନ୍ତି। ପ୍ରଥମେ ସେ ନିଷ୍ପାପ କରିଦିଅନ୍ତି, ପାପ ଶୂନ୍ୟ କରିଦିଅନ୍ତି ଶରୀରକୁ, ଏ କାୟା ମନକୁ ପାପ ଶୂନ୍ୟ କରିଦିଅନ୍ତି, ପବିତ୍ରତାର ଭାବ ଭରି ଦେଇଥାନ୍ତି। ତତ୍ପରେ ଦର୍ଶନ ପ୍ରାପ୍ତର ସୁଯୋଗ ଦେଇଥାନ୍ତି। ତେଣୁ ଯିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ଏ ଶରୀର ପ୍ରଥମେ ପବିତ୍ର ହେବା ଦରକାର, ଏ ମନ ପ୍ରଥମେ ପବିତ୍ର ହେବା ଦରକାର, ଏ ଆତ୍ମା ପ୍ରଥମେ ପବିତ୍ର ହେବା ଦରକାର। ସେଇ ପବିତ୍ରତା କହିଲେ ହେବ ନାହିଁ, ପବିତ୍ରତା କରିବା ପାଇଁ ନିବେଦନ ପ୍ରାର୍ଥନା କରିବାର ରହିଛି। ଶରୀରକୁ ପରିଷ୍କାର କରିଦେବେ, ମନ ପରିଷ୍କାର ହେବା ବଡ଼ କଷ୍ଟ, ଜଟିଳ। ମନ ଯେତେବେଳେ ପରିଷ୍କାର ହେବ, ହୃଦୟ ଯେତେବେଳେ ପରିଷ୍କାର ହେବ, ତେବେ ପ୍ରଭୁଙ୍କର କୃପା ସମସ୍ତ ପାପ ନାଶ ଯିବ। ଶରୀରକୁ ପବିତ୍ର କରିଦେଲେ ଭିତର ଯଦି ଅପବିତ୍ର ଥାଏ, ହୃଦୟ ଯଦି ଅପବିତ୍ର ଥାଏ, ତେବେ କୌଣସି ଫଳ ଆସେ ନାହିଁ, ନିଷ୍ଫଳ ହୁଅନ୍ତି। ତେଣୁ ପ୍ରଥମେ ମନ ହୃଦୟକୁ ପବିତ୍ର କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କୁ ସର୍ବଦା ଚିନ୍ତା କରିବାର ଅଛି। ତେବେ ଆପଣ ନିଶ୍ଚିତ ଭାବରେ ସେଇ ଶିବଙ୍କର କୃପା ପାଆନ୍ତୁ କିମ୍ବା ବିଷ୍ଣୁଙ୍କର କୃପା ପାଆନ୍ତୁ କିମ୍ବା ଶକ୍ତିଙ୍କର କୃପା ପାଆନ୍ତୁ, ଯେକୌଣସି ଦେବତାଙ୍କର କୃପା କରୁଣା ପାଇବା ପାଇଁ ଏ ଶରୀରକୁ ମଧ୍ୟ ପ୍ରସ୍ତୁତି କରିବାକୁ ପଡ଼ିଥାଏ। କାରଣ ପରମବ୍ରହ୍ମ ନାରାୟଣଙ୍କର ପରମ ପବିତ୍ର ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ସିଏ ହିଁ ମାନବ ଲୀଳା ପ୍ରକାଶ କରୁଛନ୍ତି। ଦାରୁମୟ କଳେବର ଧାରଣ ପୂର୍ବକ ବିରାଜିତ ରହିଛନ୍ତି, ପ୍ରଭୁ ଦର୍ଶନ ଦେବା ପାଇଁ କେବଳ ରହିଛନ୍ତି। କାହିଁକି ଦର୍ଶନ ଦେବାକୁ ରହିଛନ୍ତି? କ'ଣ ପାଇଁ ପ୍ରଭୁ ଏ କ୍ଷେତ୍ରକୁ ସିଏ ତାଙ୍କର ନିବାସସ୍ଥଳୀ କଲେ? ସ୍କନ୍ଦ ପୁରାଣରେ ସୁମହତ କ୍ଷେତ୍ରର ବିସ୍ତୃତ ଭାବରେ ବର୍ଣ୍ଣନା। ସେଇ ମହତ୍ଵ କ୍ଷେତ୍ରରେ ପଦାର୍ପଣ କରି ପରମବ୍ରହ୍ମ ଦାରୁ ରୂପ ପରମବ୍ରହ୍ମକୁ ଦର୍ଶନ କରିବାକୁ ଆଜିର ଭକ୍ତଙ୍କର ସମାଗମ। ଯେଉଁ ମନ୍ଦିରଟିଏ ରହିଛି, ଏଇ ମନ୍ଦିରକୁ ହିଁ ଆକର୍ଷିତ ହେଇକି ଆସନ୍ତି ଏବଂ ପ୍ରତ୍ୟେକ ଭକ୍ତ ଚାହାନ୍ତି ପ୍ରଭୁଙ୍କର ପୂର୍ବ ଦ୍ୱାରରେ ହିଁ ପ୍ରବେଶ କରିବା ପାଇଁ। କାରଣ ସମସ୍ତେ ଆସନ୍ତି କ୍ଷେତ୍ରକୁ କ'ଣ ପାଇଁ? ଧର୍ମ, ଧାର୍ମିକ ଭାବନା, କିଛି ଧର୍ମ କରିବେ, କିଛି ଦାନ କରିବେ, କିଛି ପୁଣ୍ୟ କରିବେ। ଦାନ, ଧର୍ମ, ପୁଣ୍ୟ ଏଇ କ୍ଷେତ୍ରରେ ମିଳିଥାଏ। ଯାହା ଉପାର୍ଜନ କରିଥିବେ ସେ ଉପାର୍ଜନରୁ କିଛି ଦାନ ଦେବେ। ଦାନ ଦକ୍ଷିଣା ଦେବା ଦ୍ୱାରା ଧର୍ମ ପୁଣ୍ୟ କିଛି କରିଥାନ୍ତି। ସେଇ ଧର୍ମ ଆଶା ନେଇ ସେ ଧର୍ମ ଦ୍ୱାରା ହିଁ ପ୍ରବେଶ କରିବାକୁ ଚାହିଁଥାନ୍ତି। ଯେଉଁ ଧର୍ମର ଦ୍ୱାର ପ୍ରଭୁଙ୍କର ଏଇ ଦ୍ୱାରଟିକି ହିଁ କୁହାଯାଇଥାଏ। ଯାଆନ୍ତି ଏଇ ବାଟେ, ଆସନ୍ତି ମଧ୍ୟ ଏଇ ବାଟେ। କାରଣ ଧର୍ମରେ ରହିବୁ, ଧର୍ମରେ ବଞ୍ଚିବୁ, ଧର୍ମରେ ମରିବୁ, ଏ ସମସ୍ତଙ୍କର ଭାବନା ଥାଏ। ସଦା ସର୍ବଦା ମର୍ତ୍ତ୍ୟମଣ୍ଡଳରେ ଯେ ପର୍ଯ୍ୟନ୍ତ ରହିଛେ, ଯେ ଧର୍ମକୁ ପାଳନ କରିଛି, ଧର୍ମ ରକ୍ଷା କରିଛି, ସେ ହିଁ ଧାର୍ମିକ ଚେତନା ବା ଧାର୍ମିକ ଭାବନାରେ ରହିଥାଏ। ଯିବାବେଳେ ଶେଷ ଅବସ୍ଥାରେ କିଏ ଯାଏ କି? ଧର୍ମ ହିଁ ନା, ଧର୍ମ ହିଁ ସାଙ୍ଗରେ ଯିବ, ଆଉ କେହି ଯାଇନଥାନ୍ତି।
ଏ କଥା ସମସ୍ତେ ବିଚାର କରନ୍ତି। ସ୍ୱ ସ୍ୱ ଧର୍ମ ମଧ୍ୟ କି ପ୍ରାପ୍ତି ହେଇଥାନ୍ତି, ଧର୍ମ କରିଥାନ୍ତି। କୁହାଯାଏ ଧର୍ମ ଅର୍ଜନ କରିବା, କିନ୍ତୁ ଧନ ଅର୍ଜନ ଯେତିକି ଆବଶ୍ୟକତା ରହିଥାଏ, ଧର୍ମ ଅର୍ଜନ ତାଠୁ ଅଧିକ ଆବଶ୍ୟକତା ରହିଥାଏ। ଯେଭଳି ଧନ ଅର୍ଜନ ପାଇଁ ଆମେ ବ୍ୟାକୁଳତା ପ୍ରଦର୍ଶନ କରୁଛେ, ସେଇଭଳି ଧର୍ମ ଅର୍ଜନ କରିବା ପାଇଁ ମଧ୍ୟ ବ୍ୟାକୁଳତା ଆସିବା ଦରକାର। ଧର୍ମ ଚିନ୍ତା ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରିଥାଏ, ନାଇଁ ମୁଁ କିଛି ଧର୍ମରେ ରହିବି। ଧର୍ମର ଦେବତା ଯିଏ ଧର୍ମରେ ରହିଥାଏ, ତାର କୌଣସି ପ୍ରକାର ଅସମର୍ଥ ବୋଲି କ'ଣ ସେ ଜାଣିନଥାଏ। ତେଣୁ ଯେତେବେଳେ ବି ଆପଣ ଦେଖୁଛନ୍ତି, ସମସ୍ତ ଭଗବାନଙ୍କର ଭକ୍ତ ଯିଏ ବି ଆଜି ଉପସ୍ଥିତ ଅଛନ୍ତି, ପ୍ରଭୁ ତାଙ୍କୁ ସୁଯୋଗ ଦେଇଛନ୍ତି, ଦର୍ଶନ କରିବାର ସୁଯୋଗ ଆଜି ଏମାନେ ପାଇଛନ୍ତି। ଯେଉଁମାନେ ବି ଆଜି ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ସମସ୍ତେ ସେଇ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁଙ୍କ ଡକରାରେ ସିଏ ଆସିଥାନ୍ତି। ଯାହା ତୁଣ୍ଡରେ ଦେଖିବେ ପ୍ରଭୁଙ୍କ ଡକରା। ତେଣୁ ପ୍ରଭୁଙ୍କ ଡକରାରେ ଯେତେବେଳେ ଶ୍ରୀକ୍ଷେତ୍ର ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପଞ୍ଚସାଗର ପଞ୍ଚ ମହାଦେବଙ୍କୁ କାହିଁକି ଦର୍ଶନ କରିବେନି? ଶିବକୃପା କାହିଁକି ଲାଭ କରିବେନି? ବିଷ୍ଣୁ କୃପା ସହିତ ଶିବକୃପା ପ୍ରାପ୍ତି ହେବା ମଧ୍ୟ ପ୍ରଭୁ ସୁଯୋଗ ରଖିଛନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଆସିବେ କହୁଥିଲେ ଯେଉଁ ଯମେଶ୍ୱରଙ୍କୁ, ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ। ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ। ବାବା ଲୋକନାଥଙ୍କୁ ଭୀମ ବୋଲି କୁହାଯାଏ, ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ ମଧ୍ୟ କୁହାଯାଏ। କେହି କେହି ଲୋକନାଥଙ୍କୁ ଅର୍ଜୁନ କରିଥାନ୍ତି, ପୁଣି କେହି କେହି ମାର୍କଣ୍ଡେଶ୍ୱରଙ୍କୁ ମଧ୍ୟ ଭୀମ କରିଥାନ୍ତି। କିନ୍ତୁ ଯମେଶ୍ୱର ଧର୍ମରାଜ ଯୁଧିଷ୍ଠିର, ଲୋକନାଥ ଭୀମ, ମାର୍କଣ୍ଡେଶ୍ୱର ଅର୍ଜୁନ, କପାଳମୋଚନ ନକୁଳ, ନୀଳକଣ୍ଠ ଯେଉଁ ରହିଛନ୍ତି ନୀଳକଣ୍ଠେଶ୍ୱର, ସିଏ ହେଉଛନ୍ତି ସହଦେବ। ଏ ପଞ୍ଚ ପାଣ୍ଡବ ଶ୍ରୀକ୍ଷେତ୍ରରେ କପାଳମୋଚନ ହେଉଛନ୍ତି ନକୁଳଙ୍କୁ କୁହାଗଲା। କପାଳମୋଚନ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବଙ୍କ ଭିତରେ ସେ ନକୁଳ। ତେଣୁ ଜଗନ୍ନାଥଙ୍କ ମନ୍ଦିରର ପ୍ରାୟତଃ ଦେଖିବେ ଯେତେ ପ୍ରକାର ନୀତି ରହିଛି, କେତେକ ନୀତି ସହିତ ପଞ୍ଚ ପାଣ୍ଡବ ପୃଥକ ପୃଥକ ଭାବରେ ସମ୍ପୃକ୍ତ ହେଲେ ସୁଦ୍ଧା ବିଶେଷ ଭାବରେ ଯେଉଁ ଟିକେ ପୂର୍ବରୁ କହିଲେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ଏବଂ ଆଉ ଗୋଟିଏ ଶୈବ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଏହି ପର୍ବରେ ସାମୂହିକ ଭାବରେ ସେ ଯୋଗଦାନ କରନ୍ତି ପଞ୍ଚମହାଦେବ। ଚନ୍ଦନ ଯାତ୍ରାରେ ସାମୂହିକ ଭାବରେ ଚନ୍ଦନ ପୁଷ୍କରଣୀକୁ ଯାଆନ୍ତି। ଶୀତଳ ଷଷ୍ଠୀରେ ସାମୂହିକ ଭାବେ ଶ୍ରୀମନ୍ଦିରକୁ ଆସିଥାନ୍ତି ପଞ୍ଚମହାଦେବ। ଶ୍ରୀମନ୍ଦିରରେ ଆସି ସ୍ୱତନ୍ତ୍ର ଭାବରେ ଆପ୍ୟାୟିତ ହୁଅନ୍ତି। କାରଣ ଯେତେବେଳେ ଶୀତଳ ଷଷ୍ଠୀ ଅର୍ଥାତ୍ ଆମେ କ'ଣ ଶିବ ବିବାହ ବୋଲି କହିଥାଉ, ଯେତେବେଳେ ଶିବ ବିବାହ ଅନୁଷ୍ଠିତ ହୋଇଯାଏ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ, ମହା ଆଡ଼ମ୍ବରେ ମଧ୍ୟ ପାଳନ କରାଯାଏ। ସେଇ ମହା ଆଡ଼ମ୍ବରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ବା ଶିବ ବିବାହ ଅନୁଷ୍ଠିତ ହୋଇଥାଏ, ସାମୂହିକ ଭାବରେ ପଞ୍ଚମହାଦେବଙ୍କର ଶ୍ରୀମନ୍ଦିରରେ କାହିଁକି ଉପସ୍ଥିତ ହୁଏ ନା ପ୍ରଭୁ ନିମନ୍ତ୍ରଣ କରିଥାନ୍ତି ପଞ୍ଚମହାଦେବଙ୍କୁ। ନବ ଦମ୍ପତି ତାଙ୍କର ସ୍ୱ ସ୍ୱ ବୃଷଭରେ ଆଗମନ କରିଥାନ୍ତି। ଶୀତଳ ଷଷ୍ଠୀରେ ସମସ୍ତଙ୍କର ବୃଷଭ ବାହନ, ସେ ବୃଷଭ ବାହନରେ ଯେତେବେଳେ ଆସନ୍ତି, ବୃଷଭ ବାହନ ସ୍ୱତନ୍ତ୍ର ଭାବରେ ଜଗମୋହନରେ ଉପସ୍ଥିତ ରହେ ବା ପଦାର୍ପଣ କରିଥାନ୍ତି। ବୃଷଭ ଉପରେ ଶଙ୍କର ଭଗବାନ ପଞ୍ଚ ମହାଦେବଙ୍କୁ ଆପଣ ଦର୍ଶନ କରୁଥିବେ ଏବଂ ସ୍ୱତନ୍ତ୍ର ଭାବରେ ସେ ଶ୍ରୀମନ୍ଦିରର ଜଗମୋହନ ପ୍ରଭୁ ତାଙ୍କ ପାଇଁ ପଞ୍ଚଗ୍ରାସୀ ଭୋଗ ମଧ୍ୟ ଗୋଟେ ଆପ୍ୟାୟିତ କରାଯାଏ, ଅର୍ପଣ କରାଯାଏ। ସକାଳ ହେଲେ ପୁଣି ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ମନ୍ଦିରକୁ ଯାଆନ୍ତି। କିନ୍ତୁ ଏଭଳି ଭାବରେ ପଞ୍ଚ ମହାଦେବଙ୍କର ସ୍ଥିତି ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ପ୍ରତ୍ୟେକ ଭକ୍ତ ମଧ୍ୟ ଯେମିତି ପ୍ରଭୁଙ୍କୁ ଜାଣନ୍ତି, ଶ୍ରୀମନ୍ଦିରକୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଜାଣନ୍ତି, ଏ ପଞ୍ଚ ମହାଦେବ କପାଳମୋଚନ କୁହନ୍ତୁ, ଯମେଶ୍ୱର କୁହନ୍ତୁ, ଲୋକନାଥ କୁହନ୍ତୁ, ନୀଳକଣ୍ଠେଶ୍ୱର କୁହନ୍ତୁ, ମାର୍କଣ୍ଡେଶ୍ୱର କୁହନ୍ତୁ, ଏ ମହାଦେବଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କର ବିରାଟକା ସ୍ୱ ସ୍ୱ ମନ୍ଦିର ରହିଥାଏ। ସେ ମନ୍ଦିରରେ ହିଁ ଉପାସିତ ହୋଇଥାନ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ଭାବରେ ପୂଜକ ରହିଥାନ୍ତି। ସେ ପୂଜକମାନଙ୍କ ଦ୍ୱାରା ପ୍ରତିଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଦୈନନ୍ଦିନ ଭୋଗ ପର୍ଯ୍ୟନ୍ତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶଙ୍ଖୁଡ଼ି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଶିବଙ୍କର ବିଶେଷ ଭାବରେ ଶିବରାତ୍ରି ଆସୁ କି ଜାଗର, ଏହି ଦିନମାନଙ୍କରେ ପଞ୍ଚମହାଦେବ କପାଳ ମୋଚନ, ପଞ୍ଚମହାଦେବଙ୍କର ଶିବଭକ୍ତମାନେ ସ୍ୱତନ୍ତ୍ର ଭାବରେ ଶିବ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ମଧ୍ୟ ପ୍ରଜ୍ୱଳିତ କରିଥାନ୍ତି। ପ୍ରତି ଶିବ ମନ୍ଦିରରେ ଜାଗରର ରାତ୍ରି ସମସ୍ତେ ଉଜାଗର ରୁହନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ଲୋକନାଥଙ୍କ ପୀଠରେ ଯେତିକି ଭକ୍ତ ସମାଗମ ହୋଇଥାନ୍ତି, ପଞ୍ଚ ମହାଦେବ ଯେଉଁ ଚାରି ମହାଦେବ ଆଉ ରହିଲେ, ତାଙ୍କ ନିକଟର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଭକ୍ତଙ୍କର ସମାଗମ ହୋଇଥାଏ। ଅତ୍ୟନ୍ତ ଭକ୍ତି ନିଷ୍ଠାର ସହିତ ଶିବଙ୍କର ଉପାସନା କରନ୍ତି, ଶିବକୃପା ମଧ୍ୟ ପ୍ରାପ୍ତି ହୋଇଥାନ୍ତି। କାରଣ ଶିବଙ୍କୁ କୁହାଯାଏ, ଶିବ ହେଉଛନ୍ତି ସତ୍ୟ ଶିବମ ସୁନ୍ଦରମ। ଯେତେବେଳେ ଶିବଙ୍କୁ ଦର୍ଶନ କରନ୍ତି, ଶିବ ଦର୍ଶନରେ ମଧ୍ୟ ଅନେକ ଗ୍ରହରିଷ୍ଟ ଖଣ୍ଡନ ହୋଇଥାନ୍ତି। ଶିବଙ୍କର ଦର୍ଶନ, ଶିବଙ୍କର ସ୍ତୁତି, ଶିବଙ୍କର ଉପାସ ବାର କଲେ ଶରୀର ଆରୋଗ୍ୟ ହେବା ସହିତ, କାରଣ ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଶିବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସେ ହେଉଛନ୍ତି ଆଶୁତୋଷ, ଏ ଶୀଘ୍ର ଫଳପ୍ରଦ ଦେଇ ଦେଇଥାନ୍ତି। ସମସ୍ତେ ଜାଣନ୍ତି, ଶିବ ଉପାସକମାନେ କୁହନ୍ତି ଅବିଳମ୍ବେ ଶିବଙ୍କ ଠାରୁ ବର ମିଳିଯାଏ, ଯେଉଁଟାକି ବିଷ୍ଣୁଙ୍କ ପାଖରୁ ମିଳିନଥାଏ। ଶିବ ତୁରନ୍ତ ଦିଅନ୍ତି, ଆଶୁତୋଷ। ଅନେକ ନାମ ଶିବଙ୍କର ରହିଛି, ଅନେକ ଲୀଳା ମଧ୍ୟ ଶଙ୍କର ଭଗବାନ କରିଛନ୍ତି। ଶିବ ପୁରାଣ ଦେଖିବେ, ତାଙ୍କର ଶିବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ କ'ଣ କ'ଣ ଲୀଳା କରିଛନ୍ତି ସେ ବି ରହିଛି, ତାଙ୍କର ବର୍ଣ୍ଣନା ରହିଛି। ତେବେ ଯାହା ହଉ, ଆଜିର ସାନ୍ଧ୍ୟ ଅଧିବେଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିରବିଚ୍ଛିନ୍ନ ଭାବେ ପ୍ରସାରିତ ହେଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟା ପ୍ରହରୁ ଆପଣ ତାଙ୍କ ସାନ୍ଧ୍ୟ ଅଧିବେଶନ ସମସ୍ତ କାର୍ଯ୍ୟ ମହୋଦଧି ଆଳତୀ ଠାରୁ ଆରମ୍ଭ କରି, ପତାକା ଲାଗି ଠାରୁ ଆରମ୍ଭ କରି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚୁଛି। ସେଭଳି ଭାବରେ ସନ୍ଧ୍ୟା ଅଧିବେଶନ ଚାଲୁ ରହିବ। ପ୍ରସାରିତ ପ୍ରସାରଣ ଆପଣ ଦେଖୁଥିବେ, ପ୍ରଭୁଙ୍କୁ ଦର୍ଶନ କରୁଥିବେ, ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଏବଂ କିଛି ପୁରାଣ ବର୍ଣ୍ଣିତ ହେଉ, ଶ୍ରୀକ୍ଷେତ୍ର ସମ୍ପର୍କରେ ହେଉ, ଦେବଦେବୀଙ୍କ ସମ୍ପର୍କରେ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବ, ପହଞ୍ଚୁଛି। ତେଣୁ ଆକୁ ଆଧାର କରି ଆମେ ବସିଥିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଧାରା ବିବରଣୀ ଚାଲୁ ତ ରହିବ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।